ଆପଣ ଯେତେବେଳେ ଆପଣ ଜଣେ ପୁଅ ଭାବେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଆପଣଙ୍କ ବାପା ମା ହଠାତ୍ ଜାଣିଲେ ଯେ ମୋର ପୁଅ ନୁହେଁ, ଇଏ ଜଣେ କିନ୍ନର, ତ କିଛି ତ ରିଆକ୍ସନ୍ ଆସିଥିବ। ସାହି ପଡ଼ିଶା ଯେତେବେଳେ ଘରେ ଚଳୁଥିଲେ, ସେଇ ତ କିଛି ରିଆକ୍ସନ୍ ଆସିଥିବ ନା? ସେଇ ମୁହୂର୍ତ୍ତଟା କ'ଣ ଥିଲା?
ସେଇ ମୁହୂର୍ତ୍ତଟା ମୋ ପାଇଁ ବହୁତ ବହୁତ, ମାନେ କହିବାକୁ ଗଲେ ବହୁତ ମୋତେ ଡର ଲାଗୁଥିଲା ସେ ମୁହୂର୍ତ୍ତରେ। କାରଣ ବାପା ମାଙ୍କ ଯେତେବେଳେ ଜାଣିଥିଲି ମୁଁ ଏ ଲାଇନ୍ ଥିଲି, ଏମିତି ଥିଲି, କିଛି ମାନେ ପୁଅରୁ କିଛି ଝିଅ ହେଇଯାଉଥିଲି, ବାପା ମା ଜାଣିଲା ପରେ ମୋତେ ବହୁତ ମାନେ ରଖିବା ପାଇଁ ଚେଷ୍ଟା କରିଛନ୍ତି କି ଏ ଲାଇନ୍ ଯାଆନି, ପୁଅ ଭଳିଆ ରହ, ଚେଷ୍ଟା କରେ ପୁଅ ଭଳିଆ ରହିବାକୁ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ବି ମୁଁ ମୋ ନିଜକୁ ଦେଖେଇବା ପାଇଁ, ମୁଁ ମୋ ନିଜ ସଉକ ପାଇଁ ମୁଁ ନିଜେ ଏଇ ଲାଇନ୍ ବାଛିକି ଆସିଥିଲି।
ଘରୁ ଯେତେବେଳେ ବାହାରିଲେ, ମା କହିନାହାନ୍ତି ଘର ଛାଡ଼ି ଯା ନା, ଏଇଠି ରହ? ମା କାନ୍ଦି ନାହାନ୍ତି ଆପଣଙ୍କୁ ଯେତେବେଳେ ଘର ଛାଡ଼ିଲେ, ଯେ ମାଙ୍କ ମନରେ ଦୁଃଖ ତ ଥିବ, ବାପାଙ୍କ ମନରେ ଦୁଃଖ ଥିବ?
ଏଇଟା ତ କେବେ ମାନେ କେହି ବି କହିପାରିବେନି। ବାପା ମା ଜନ୍ମ କରିଛନ୍ତି ମାନେ ତାଙ୍କୁ ତ ନିହାତି ଦୁଃଖ ହିଁ ଲାଗିବ। କାରଣ ତାଙ୍କର ଗୋଟେ ପୁଅ, ସେ ଫିଲ୍ ମାନେ ନିଜକୁ ଗୋଟେ ଟ୍ରାନ୍ସଜେଣ୍ଡର କି ଝିଅ ଭଳିଆ ଫିଲ୍ କରୁଛି, ଝିଅ ଭଳିଆ ରହିବ, ତ ବାପା ମା ନିହାତି ନାଇଁ ହିଁ କରିବେ। ମୋତେ ବି ସେମିତି ନାଇଁ କରିଥିଲେ, ଫିର୍ ବି ମୁଁ ଆସିଥିଲି ଏ ଲାଇନ୍ରେ।
ଆପଣ ଯେତେବେଳେ ସ୍କୁଲ ଯାଇଥିଲେ, ସ୍କୁଲ ସମୟରେ ଆପଣଙ୍କୁ ସ୍କୁଲରେ ବି ପାଠ ପଢ଼ିଲେ ଟାହି ଟାପରା କରିଥିବେ। ଯେତେବେଳେ ଆପଣ ଜାଣିଥିବେ ଯେ ନାଇଁ, କିନ୍ନର ଜଣେ ଟାହି ଟାପରା କରୁଥିବେ, ସେଇ ସମୟ କ'ଣ?
ସେଇ ସମୟ ତ ମୁଁ ବର୍ତ୍ତମାନ ମୁଁ କାହାକୁ କିଛି କହୁନଥିଲି, କିନ୍ତୁ ମୋତେ ବହୁତ ରାଗ ଲାଗୁଥିଲା। ଯିଏ ମୋତେ କହିବ ମାଇଚିଆ କି ଯାହା ବି କିଛି କହିବ, ମୋତେ ବହୁତ ରାଗ ଲାଗୁଥିଲା, କିନ୍ତୁ ମୁଁ କିଛି କହୁନଥିଲି, ଚୁପଚାପ ରହିଯାଉଥିଲି ସେ ଟାଇମ୍ରେ।
ତ ସାଙ୍ଗସାଥି ଆପଣଙ୍କ ସହିତ ଯେତେବେଳେ ଜାଣିବେ ଯେ ଆପଣ କିନ୍ନର ବୋଲି, ପୁଅ ସାଙ୍ଗ ଆପଣଙ୍କ ହଉଥିଲେ?
ନା, ମୋତେ ମୋ ସାଙ୍ଗସାଥି କେହି ବି କିଛି କହିନାହାନ୍ତି, ବଟ୍ ଅଲଗା କିଛି ସାଙ୍ଗସାଥି କହିଛନ୍ତି। ଫିର୍ ବି ମୁଁ ନିଜକୁ କଣ୍ଟ୍ରୋଲ କରିକି ରହିଯାଇଛି। ମୋ ସାଙ୍ଗସାଥି କହିବେ ଛାଡ଼େ, ଯିଏ ଯାହା କହିଲା, ଭଗବାନ ଯେମିତି ଯାହାକୁ ଜନ୍ମ ଦିଅନ୍ତି, ଆଉ ତୁ ମାଇଚିଆ ବୋଲି ଆମେ ତ ଛାଡ଼ିଦେବୁ ନା, ସେଇଟାକୁ ତ ହେଇପାରିବନି। ଫିର୍ ବି ମୋ ସାଙ୍ଗସାଥି ମୋ ସପୋର୍ଟ କରିଛନ୍ତି ବହୁତ।